ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଋତୁଜା ପାଣିଗ୍ରାହୀ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଜାଣନ୍ତୁ ଓମ୍ ଶବ୍ଦ ଉଚ୍ଚାରଣର ଫାଇଦା। ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଭାବଶାଳୀ ଶବ୍ଦ ହେଉଛି ଓମ୍। ଏହା ସାରା ବ୍ରହ୍ମାଣ୍ଡରେ ଗୁଞ୍ଜରିତ ହୋଇଥାଏ। ଏହି ଶବ୍ଦ ବିନା କୌଣସି ମନ୍ତ୍ର ପୂରା ହୋଇନଥାଏ। ବିଶ୍ୱାସ ରହିଛି କି ଓମ୍ ଶବ୍ଦକୁ ନିୟମିତ ଉଚ୍ଚାରଣ କରିବା ଦ୍ୱାରା ଜୀବନର ସମସ୍ତ ଦୁଃଖ ଏବଂ ରୋଗ ଦୂର ହୋଇଥାଏ। ଓମ୍ ଉଚ୍ଚାରଣ କରିବା ଦ୍ୱାରା ଏକାଗ୍ରତା ବଢ଼େ। କିନ୍ତୁ ଏହି ଶବ୍ଦ ଉଚ୍ଚାରଣ କଲାବେଳେ କିଛିଟା ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଅ, ଓ ଏବଂ ମ ଏହି ତିନୋଟି ଅକ୍ଷର ମିଶ୍ରଣରେ ଓମ୍ ଶବ୍ଦ ତିଆରି ହୋଇଛି। ଏହା ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ସଂଯୁକ୍ତ ସ୍ୱରୂପ। ସେଥିପାଇଁ ଏହି ଶବ୍ଦକୁ ସ୍ୱୟଂ ଈଶ୍ୱର ବୋଲି କୁହାଯାଇଥାଏ। ଏହି ଶବ୍ଦକୁ ସଠିକ ରୂପେ ଉଚ୍ଚାରଣ କରିବା ଦ୍ୱାରା ଈଶ୍ୱର ପ୍ରାପ୍ତି ହୋଇଥାଏ। ଏହା ସହିତ ଜୀବନର ସମସ୍ତ ସମସ୍ୟା ବି ଦୂର ହୋଇଥାଏ। ଯଦି ଆପଣ ଓମ୍ ଶବ୍ଦକୁ ଉଚ୍ଚାରଣ କରିବାକୁ ଚାହୁଁଛନ୍ତି, ତେବେ ବ୍ରହ୍ମା ମୁହୂର୍ତ୍ତ ବା ସନ୍ଧ୍ୟା ସମୟରେ ଉଚ୍ଚାରଣ କରନ୍ତୁ। ସିଧା ବସି ଓମ୍ ଉଚ୍ଚାରଣ କରନ୍ତୁ। ଜପ କରିବାର 10 ମିନିଟ୍ ପର୍ଯ୍ୟନ୍ତ ଯେପରି ଜଳ ସ୍ପର୍ଶ ନ କରନ୍ତି। ନିୟମିତ ଏହି ଶବ୍ଦ ଉଚ୍ଚାରଣ କରିବା ଦ୍ୱାରା ଦୈବୀୟତା ଅନୁଭବ ହୋଇଥାଏ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ହାତରେ ତୁଳସୀ ପତ୍ର ଧରି 108 ଥର ଓମ୍ ଉଚ୍ଚାରଣ କରନ୍ତୁ। ତୁଳସୀ ପତ୍ରକୁ ପାଣିରେ ପକାଇବା ପରେ ସେହି ପାଣିକୁ ସେବନ କରନ୍ତୁ। ଧ୍ୟାନ ରଖନ୍ତୁ, ଯେପରି ଯେଉଁ ବ୍ୟକ୍ତି ଏହି ପାଣି ଗ୍ରହଣ କରିବେ, ସେମାନେ ଯେପରି ଆମିଷ ଭୋଜନ ନ କରନ୍ତି। ମାନସିକ ଏକାଗ୍ରତା ଏବଂ ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ପାଇଁ ଏକ ହଳଦିଆ କାଗଜରେ ଲାଲ ରଙ୍ଗର ଓମ୍ ଲେଖନ୍ତୁ। ଏହା ସହିତ ଓମ୍ ଚତୁଃପାର୍ଶ୍ୱରେ ଲାଲ ରଙ୍ଗର ଗୋଲ ବନାନ୍ତୁ। ଯଦି ଆପଣଙ୍କ ଘରେ ବାସ୍ତୁ ଦୋଷ ରହିଛି, ତେବେ ଘରର ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ସ୍ୱସ୍ତିକ ବନାଇବା ସହ ଦ୍ୱାରବନ୍ଧ ଉପରେ ଓମ୍ ଆଙ୍କନ୍ତୁ। ଏହି ଉପାୟ ମଙ୍ଗଳବାର କରିବା ଦ୍ୱାରା ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।